ହ୍ୟାଲୋ ଫ୍ରେଣ୍ଡସ୍, ଜିଏମ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇଟା କେହି ଯାଉଥିବେ ଆପଣ ଭାବୁଥିବେ, କିନ୍ତୁ ଆମେ କେହି ନାଇଁ ଯିବାର। ଆମେ ଏଇଟା ବାହାରିଛୁଁ ସକାଳୁ, ଆଜି ବାବୁପାଲି ଗାଁକେ ଯାଉଛୁଁ। ବାବୁପାଲି ଯେନ୍ଟାକି ଆପଣମାନେ ଦେଖିଥିବେ, କିଛି ଦିନ ତଲେ ଯେନ୍ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ଯେନ୍ ଭାଇଟେ ଜଣେ ଭିଡ଼ିଓଟା ଭାଇରାଲ୍ କରିଥିଲେ, ସେ ଭିଡ଼ିଓ ଲାଗି ଦାଦା କହିଲେ ସକାଳୁ ଆମେ ବାହାରି ଯାଇଛୁ, ତାଙ୍କର ଘର ଯାଉଛୁଁ। ଏଇଟା କୋମନା ପାଖର ବାବୁପାଲି। ଆଉ ଏଇଟା ଆମେ ପହଞ୍ଚି ଯାଇଛୁଁ ଅଧା ରାସ୍ତା, ଯେନ୍ଟାକି ଲାଠୁର ପାଖେ ପାଖାପାଖି ପହଞ୍ଚି ଯାଇଛୁଁ। ଲାଠୁର ପହଞ୍ଚି ଗଲୁନ, ଦେଖୁଥିବେ। ଆଉ ଲାଠୁରରୁ 7 ନା 8 କିଲୋମିଟର ହେବା ବାବୁପାଲି। ଆମେ କିନ୍ତୁ ବାବୁପାଲି ଗଲା ବେଲେ ଆମର ରାସ୍ତା ବହଳି ଗଲୁ। ରାସ୍ତାରୁ ଆମେ ଟିକେ ବୁଲି ବୁଲା କରି ଯିବାର ପଡ଼ଲା ଆମକୁ ବାବୁପାଲିକେ। ବାବୁପାଲି ପହଞ୍ଚିକରି ଆମେ ତାଙ୍କର ଘରକେ ଗଲୁ। ଘରକେ ଗଲା ପରେ କିଛି ଭଦ୍ର ବ୍ୟକ୍ତି କହିଲେ କି ସେ ତାଙ୍କୁ କାଲି ହିଁ ନୂଆପଡ଼ା ହସ୍ପିଟାଲକୁ ନିଆହେଇଛି ବୋଲିକରି। କିନ୍ତୁ ନୂଆପଡ଼ା ହସ୍ପିଟାଲ ଲାଗି ଆମେ ବି ବାହାରି ଗଲୁ। ନୂଆପଡ଼ା ହସ୍ପିଟାଲ ପହଞ୍ଚି ଗଲୁ, ଦେଖୁଥିବେ। ନୂଆପଡ଼ା ହସ୍ପିଟାଲ ପହଞ୍ଚିକରି ଆମେ ଗଲୁ ଭାଇଙ୍କୁ ନୁରବା ଲାଗି। ଆଉ ଆମେ ଭାଇଙ୍କୁ ପଚାରିଲୁ ଆଉ ତାଙ୍କର ଆଡ୍ରେସ୍ ଇନୁ ଆସିଛନ୍ ବୋଲି କହିଲା ପରେ ଆମକୁ ତାଙ୍କର ଆଡ୍ରେସ୍ରେ ସେ କେନ ଅଛନ୍, କେନ୍ ବେଡ଼୍ରେ ଅଛନ୍, ଆମକୁ ସେ ପାଇଲେ ପରେ ଦାଦା ବାହାରିକି ଆମେ ଯାଉଛୁ ତାଙ୍କୁ ଭେଟବା ଲାଗି।
मालूम नहीं, मालूम नहीं।
ଗୋଡ଼ ଲାଗିଛି ଭାଇ, ଆରାମସେ।
ବେଶୀ ଭିଡ଼ ନାଇଁ କର, ଟିକେ ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ନମସ୍କାର।
ଛୁଆମାନେ କେତେ?
ଭଲ ଅଛି। ପ୍ରୀତମ ମୋର ବହୁତ କ୍ଲୋଜ୍।
ହେନ୍ତା କି?
ହଁ।
ତାହେଲେ ତ ହେଇଯାଇଛି କି ଆମର ଢେଙ୍କାନାଳ।
ଢେଙ୍କାନାଳ ଜଏନ୍ କଲେ କି ଛାଡ଼ିଦେଲେ। ଇଏ ଟିକେ ଆଣନ୍ତୁ। ସର୍ଜରୀ ଏଟା ଅର୍ଥୋ ହେଇଛି, ଆଗରୁ ଅପରେସନ ହେଇଛି ବାବା? ଷ୍ଟିଚ୍ ଖୋଲା। ଷ୍ଟିଚ୍ ଖୋଲା।
ତାକୁ ଓଟିକି ନବ, ତାପରେ ବେଡରେ ଆଣିବ।
ଓଟିରେ ଖୋଲା ହେବା, କିଛି ଡରବାର ନାଇଁ। ଯେନ୍ ରଡ୍ ଲାଗିଥିଲା ସେଟା ବାହାର କରିଦେବେ। ସେଠି ସିଟି ସ୍କାନ୍ କରା। ଆପଣ ବଲାଙ୍ଗୀର
ମୁଁ ଏବେ କଟକ ରହୁଛି ନା, ସେ ରେକର୍ଡ଼ିଂ ଆଉ ପ୍ରୋଗ୍ରାମ ଲାଗି ମୁଁ ସ୍ପେଶାଲି ତାହାକେ ଭେଟବା ଲାଗି ତାଙ୍କ ଗାଁ ଯାଇଥିଲି। ତାଙ୍କ ଗାଁରେ ଯେତେବେଳେ ଆଉ ଯଦି ଦରକାର ପଡ଼ବା ହେଲା, ମତେ ଫୋନ୍ କରିବ, ହେଲା। ଆଉ ମୋ ନମ୍ବର ଅଛି ନା? ନା, ପର୍ସନାଲ ନମ୍ବର 828000।
ଆଚ୍ଛା, ଏକ୍ସରେ କଲେ ନା? ଯିବ, ଏକ୍ସରେ କରି, ଏକ୍ସରେ କରିଛ? ଏଇଟା ଫ୍ରାଗମେଣ୍ଟ, ହଁ। ଦେଖୁন ସାର୍, ଦେଖୁন ସାର୍, ଏଇଟା ସେ ଛୋଟ ହାଡ଼ଟା ନାଇଁ ଲଗେ, ଏଇଟା ବାହାର କରିଦେବେ। ହଁ, ଫ୍ରାଗମେଣ୍ଟଟା ଜଏଣ୍ଟ ନାଇଁ ହେଲା, ତ ଏଟାକେ ବାହାର କରିଦେବେ ଅପରେସନ କରିକିରି ତ ଠିକ୍।
ଇତାର ପରେ ଯେନ୍ ଗୋଡ଼ ନାଇଁ ସେ ଲୋହାର ଚଲାବୁଲା ବି କରବ, ଲଗେଇ ପାରବ।
ହଁ। ଆଉ ଆର ଗୋଡ଼େ ରୋଡ ଲାଗିଛି। ସେନ ଉମାନ ଦାଦା ବି ଆସିଲେ ଯେ ଦୁଇଟା ଡେଥ୍ ହେଇଗଲେ, ଆକ୍ସିଡେଣ୍ଟ ହେଇଗଲା, ପୁରା ରାସ୍ତା ଜାମ୍।
ଆମର ଏଇ ସିନ୍ଦା ଛକରେ ଦାଦା।
ହଁ, ଏଇଟା ଜାଣିଲି, ଏଇଟା ହେତୁ ଜାଣିଥିଲି ମୁଁ ଦୁଇଟା ପରେ।
ଏଇଟା 3-4 ମାସ ଗଲେ ପ୍ରୋସ୍ଥେସିସ୍ ଲଗେଇ ହେବା, ଚାଲି ବି ପାରବ, କିଛି ଅସୁବିଧା ନାହିଁ।
ପୁରା ଅଲ୍ ଇଣ୍ଡିଆ, ପୁରା ଆମର ଇଣ୍ଡିଆ ଥି ବେଲେ ଆମର ଓଡ଼ିଶା ଥି ପୁରା ବୁଆ ଭଳିଆ ଲୋକେ, ମୋର ବାପା ଭଳିଆ ଲୋକ ମୋକେ। କାଁ ଯେ କି ସେମାନେ ହେତ୍କି ବଡ଼ ଲୋକ, ମୋକେ ଏଡ଼କିଟା ଏଡ଼କି ଛୋଟ ଲୋକକେ ଦେଖି ଆସିଲେ ମୋର ଖୁବ୍ ଖୁସ ଲାଗଲା। ପୁରା ଦିଲ ପୁରା ଖୁସି ହେଇଗଲା। ସେମାନେ ଦାଦା ମାନେ ଆସିଲେ। ରୁକୁଦା, I love you. ମୋର ଆଡ଼ୁ ପୁରା ଦିଲ ସେ, ପୁରା ଦିଲ ସେ ମୁଁ ତାଙ୍କର ଲାଗି ସବୁଦିନ ଜୁହାର କରୁଥିମି ସକାଳ ପାଇଲେ।
ଦେଖ, ତମକୁ ବି କହିଦେଉଛି, ଚିନ୍ତା ନାଇଁ କରବ ତମେ। ଏଟାକେ ଟିକେ ସମାଧାନ। ଆର୍ ତୁଇ ଶୁଣ, ଛୁଆମାନକେ ଦେଖ, ଆର୍ ଜଲ୍ଦି ଠିକ୍ ହେବାର ମାନେ ଭିତରୁ ପାୱାର ବାହାର କର, ଜଲ୍ଦି ଠିକ୍ ହେମି ବୋଲିକରି, ବୁଝିଲୁ କି? ଏଇଟା ହେଲେ ବି ମୁଇଁ ଆସିଲା ବେଲେ ପୁରା କ୍ଲିୟର ହେଲା ପରେ ଯେନ୍ ପ୍ଲାଷ୍ଟିକ୍ ଯେନ୍ ଗୋଡ଼ ଆସୁଛି, ସେଠି ଆରାମସେ ଚାଲିପାରିବୁ। ଏଟା ମୁଇଁ ଆସିକି ନିଜେ ଲଗେଇ ଦେବି, ହେଲା? ଠିକ୍ ଅଛି, ଚାଲ ବସ୍ ବସ୍, ହେଲା। ଚାଲ, ମୁଇଁ ବାହାରସି, ମୋର ବଲାଙ୍ଗୀର ପ୍ରୋଗ୍ରାମ ଅଛି ଆଜି, ହେଲା। ଘରକେ ଯାଇଥିଲି, ଘରରୁ ଫେରି ନିକେ ଆସିଛି।
ମୁଁ ଜାଣୁଥିଲି କାହିଁକି ହସ୍ପିଟାଲ ନେଇ ଯାଇ।
ସେ ଗୁଗଲ ତ ଆମକେ ଏନ୍ତା କିନ୍ଦରେ ଦେଲା ଯେ କି ସେ ଡୁଙ୍ଗରି ଆଡ଼ୁ ଫେର ଗଲୁ ଆମେ, ସେ ଚାରି ଛକରୁ ପଳାବାର କଥା କି ପୁରା 10 କିଲୋମିଟର ଆଉ କିନ୍ଦରେ।
ମୁଇଁ କହୁଥିଲି ହସ୍ପିଟାଲ।
ଭାଇ।
ଦାଦା, ଟିକେ ଏମିତି କରିଦିଅ।
କାଣା ନା?
ଦାଦା, ମୋର ଶ୍ୱଶୁର କେ ନାମ ଝାଙ୍କିବାଲା, ଝାଙ୍କିବାଲା ଆମର ରାମ
ଦେଖିଲା ଦେଖିଲା ଲାଗୁଛି। କେତେବେଳେ ତମକୁ ଦେଖିଲା ଲାଗୁଛି ନା? ପେଟ୍ରୋଲ ଭରି ଯାଇଥିଲେ, ସେ ପିଲା ଚଲଉଥିଲା, ଭାଇ ବସିଥିଲା ପଛଆଡ଼େ, ଆଉ ନେଇକରି ଗୋଟେ ବାଡ଼ାରେ ପିଟି ଦେଲା, ସେନେ ଏକା ତାର ଗୋଡ଼ ଛିଡ଼ି ଯାଇଥିଲା। ତ ମୁଁ ଆକ୍ଚୁଆଲି ବହୁତ ଆଗରୁ ଆସିବାର କଥା, ମୁଇଁ ନାଇଁ ଜାଣିପାରି। ଯେତେବେଳେ ଭାଇ ଭିଡ଼ିଓ ବନେଇକରି ଛାଡ଼ିଲା, ତାରପରେ ମୁଇଁ 2, 3, 4 ଦିନ ମୋର ପ୍ରୋଗ୍ରାମରେ ବ୍ୟସ୍ତ ରହିଗଲି। ସେଥିପାଇଁ ଆଜି ଫ୍ରି ହେଲି, ସେଥିଲାଗି ମୁଇଁ ଭାଇ ପାଖକୁ ପଳେଇ ଆସିଛି। ଯାହା ବି ମାନେ ତାର ଦୁଇଟା ଛୁଆ ଝିଅ ଅଛନ୍। ମୁଇଁ ଆକ୍ଚୁଆଲି ମୋ ଦ୍ୱାରା ଯାହା ହେବା ମୁଇଁ ଭାଇ ଲାଗି କରିଛେଁ, କିନ୍ତୁ ମୁଁ ପ୍ରଶାସନକୁ ବି ଅନୁରୋଧ କରିଛେଁ, ଯେହେତୁ ତାର ଦୁଇଟା ଛୋଟ ଛୋଟ ଛୁଆ ଅଛନ୍, ତାର ୱାଇଫ୍ ପ୍ରେଗନେଣ୍ଟ ଅଛନ୍, 6 ମାସ ହେଉଛି, ତ ସରକାର ତରଫରୁ ବି କିଛି ଅନୁଦାନ ମିଳିବାର କଥା ଏମାନକେ। ମୁଇଁ ଏଥିଲାଗି ଓଡ଼ିଶା ସରକାରକେ ରିକ୍ୱେଷ୍ଟ କରୁଛି ମୋର ଆଡ଼ୁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏଥିରୁ ଚେତିବାର କଥା। ଜଣେ ଯଦି ରିଲ୍ସ ଦେଖିକରି ଜଣେ କଣ୍ଠଶିଳ୍ପୀ ଜଣାଶୁଣା, ଯେହେତୁ ତାଙ୍କର ପାଖେ ବହୁତ ସମୟ କମ୍, ତଥାପି ସିଏ ଆସିକରି ଗୋଟେ ପୀଡ଼ିତାକେ ଭେଟବାକୁ ଯାଇଛନ୍ ଏବଂ ତାଙ୍କ ସମବେଦନା ଜଣେ ନିଜର ସ୍ୱଇଚ୍ଛାରେ ଯାହା ବି ହେଲ୍ପ କରିଛନ୍। ତ ଏଥିରୁ ପ୍ରଶାସନଟା ସଚେତନ ହେବା କଥା, ଜାଣିବାର କଥା, ଠିକ୍ ଅଛି।
ବିଲକୁଲ। ଆଉ ମୁଁ ତ ଭାଇକେ ଆଶ୍ୱାସନ ଦେଇକରି ଏଇଟା ମୁଁ ଯାହା ବି କରିଛେଁ, ବାକି ଆଉ ଯଦି କିଛି ବି ଅସୁବିଧା ହୁଏ କି କିଛି ବି ପ୍ରୋବ୍ଲେମ୍ ହେଲା, ମୋତେ କଲ୍ କରୁ। ମୋର ଦ୍ୱାରା ଯାହା ହେବା ମୁଇଁ ଆଉ ତାହାକେ ସାହାଯ୍ୟ କରିବି।
କାଣା କହିଲେ କୁହନ୍ତୁ।
ସବକେ ନମସ୍କାର। ମୁଇଁ ଆଜି ପୁରା ମତେ ଏତେ ଖୁସ ଲାଗଲା ଯେ କି ମତେ ମୋର୍ ଘରକେ ବି ଯାଇଥିଲେ ରୁକୁ ଦାଦା, ଦେଖି ଆସିଥିଲେ। ମୁଇଁ ତାଙ୍କର ଲାଗି ଗୋଟେ ଭିଡ଼ିଓ ବନେଇଥିଲି, ହେଲ୍ପ ମାଗିଥିଲି। ମୋର୍ ଘରକେ ଯାଇଥିଲେ, ଘରେ ନେଇଥିଲି। ମୁଇଁ ଏଇଟା ନୂଆପଡ଼ା ହସ୍ପିଟାଲକେ ଆଡ଼ମିଟ୍ ଅଛେ। ମକେ ଦାଦା ମାନେ ତାଙ୍କର ସମୟ କମ୍ ଥିଲା ବି ଆର୍ ମୋତେ ହସ୍ପିଟାଲକେ ଦେଖି ଆସିଲେ, ମୋର ଖୁବ୍ ଖୁସ ଲାଗଲା। ରୁକୁ ଦାଦା ଏନ୍ତା ଲୋକ ହେ, ଲୋକର ଦିଲକେ ପୁରା ଜିତି ଦେବା ଲୋକ ହେ।
ତାକର୍ ଲାଗି ମୁଇଁ ପୁରା ଦିଲ୍ ସେ କହୁଛେ, I love you ରୁକୁ ଦା। ମୋର୍ ଲାଗି ତମେ ଭଗବାନ ହେ, ଆଉ ଭଗବାନ ହିଁ ରହିଥିବ ମୋର୍ ଲାଗି। ତମକେ ଜୁହାର କରି କହୁଛେ, ରୁକୁ ଦା ଏନ୍ତା ଲୋକ୍ ହେ ଯେ କି ତାକର୍ ଦିଲ୍ ଥି ଛମ୍ କପଟ ନେଇ ନା, ଆର୍ ଯାହାର ଖଣ୍ଡେ ଯଦି ହାତ ଥାପି ଦେଲେ ସେମାନେ ତାକର୍ ହେଇଗଲା। ମୋର୍ ଆଡ଼ୁ ମୁଇଁ ରୁକୁ ଦାକେ ଦିଲ୍ ସେ ସ୍ୱାଗତ କରୁଛେ। ଆଉ ମୁଇଁ ତ ଫେର୍ ବି ଦାଦା ମକେ
କିଛି ନାଇଁ, କିଛି ନାଇଁ, ତୁଇ ଜଲ୍ଦି ଭଲ୍ ହେଇକରି ଆ। ତୋର ଦୁଇଟା ଛୁଆ ଅଛନ୍, ଆଉ ଗୋଟେ ଛୁଆ ଫେର୍ ହେବାର୍ ଲାଗି ଯାଉଛି। ଏଥିରେ ଜଲ୍ଦି ତୋର ହିମ୍ମତ ନାଇଁ ହାରବୁ, ପୁରା ଭଲ୍ ହେଇଯିବ ଆରାମସେ, ବୁଝିଲୁ? ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ଏଥିରେ ବି ଖେଲ୍ କରିଦଉଛନ୍। ତ ଏଇ ଗୋଟେ ଗୁଡ଼ା ବି ଖେଲ୍ କରିବୁ, ତୁଇ ଚିନ୍ତା ନାଇଁ କର, ହେଲା।
ତମର ଆଶୀର୍ବାଦ।